କଟକ ସହରରେ ଆଜି କୌଣସି ପ୍ରକାର ଶୋଭାଯାତ୍ରା ହେଉନାହିଁ। ତେଣୁ କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଗୁଜବ ସୃଷ୍ଟି କଲେ କ୍ୟାରିୟର ଖରାପ ହେବ ଏବଂ ଗୁଜବକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ପୁଣି ଥରେ ଚେତାଇ ଦେଇଛନ୍ତି ପୋଲିସ କମିଶନର। ଗୁଜବ ସୃଷ୍ଟି ନ କରିବାକୁ ପୋଲିସ commissioner S Debadatta Singh appeal କରିଛନ୍ତି। ଆଜି କଟକରେ ସଂଖ୍ୟାଲଘୁ ରାଲି ବାହାରିବା ନେଇ ଗୁଜବ ପ୍ରଚାର ହୋଇଥିଲା, କିନ୍ତୁ ସେଭଳି କିଛି କାର୍ଯ୍ୟକ୍ରମ ନାହିଁ ବା କୌଣସି ପ୍ରକାର ଆବେଦନ ହୋଇନାହିଁ ବୋଲି ପୋଲିସ ସ୍ପଷ୍ଟ କରିଛି। ଆଜି ଶୁକ୍ରବାର, ତେଣୁ କଦମେ ରସୁଲଠାରେ ସାମୂହିକ ନମାଜ ପାଠ ହେବାର ପରମ୍ପରା ରହିଛି। ତେଣୁ ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ଆଜି ଦରଘାବଜାର ଏବଂ ହାତୀପୋଖରୀ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ ଶାନ୍ତି ଫେରିଛି, ପୋଲିସ ସଜାଗ ଅଛି। ତେବେ କଟକରେ କୌଣସି ଶୋଭାଯାତ୍ରା ପାଇଁ ଅନୁମତି ମଗାଯାଇ ନାହିଁ କି ଶୋଭାଯାତ୍ରା ଆୟୋଜନର ସମ୍ଭାବନା ହିଁ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି କଟକ ଅତିରିକ୍ତ ଜିଲ୍ଲାପାଳ।
ସ୍ଥିତି ତ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, ଶାନ୍ତି ଫେରି ଆସିଛି, ଆପଣମାନେ ଦେଖୁଥିବେ। ଆଉ ଜନସାଧାରଣଙ୍କୁ ମଧ୍ୟ ଆପିଲ କରିବି ଯେ କଟକର ଯେଉଁ ଭାଇଚାରା ରହିଛି ତାକୁ ବଜାୟ ରଖନ୍ତୁ ଏବଂ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଯେଉଁଟା ଆପଣଙ୍କ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆହେଉଛି ତାରି ଉପରେ ସେ ଧ୍ୟାନ ରଖନ୍ତୁ। ଏସବୁ ଜିନିଷ ଆପଣଙ୍କର ଗୁଜବ, ଆପଣଙ୍କର ସବିଶେଷ ତଥ୍ୟ ସେଥିପାଇଁ ଆପଣଙ୍କର ଡିସିପିଙ୍କ ଅଫିସରୁ ଦିଆଯାଉଛି। ଆପଣମାନେ ସେଇଠୁ ଯାହା ଆପଣଙ୍କର ଭେରିଫାଏଡ଼୍ ଆପଣଙ୍କ ନ୍ୟୁଜ୍ ଆପଣଙ୍କର ଯେଉଁଟା ପାଇବେ ତାକୁ ହିଁ ଆପଣମାନେ ବିଶ୍ୱାସ କରନ୍ତୁ। ଶୁଣନ୍ତୁ, କଟକ ତ ଦେଖୁଛନ୍ତି ଭାଇଚାରାର ସହର ଅଛି, ଆଉ ଆମେ ଭାବୁଛୁ ପ୍ରଶାସନ ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଭାବୁଛୁ ଏଇଟା ଆପଣଙ୍କର ସୁରୁଖୁରୁରେ ବାଲିଯାତ୍ରା ବି ଆମେ ଆୟୋଜନ କରିବୁ।